ଆଉ ସେଭଳି ଭାବରେ ସାଲବେଗଙ୍କର କଥା ଆସେ। ସାଲବେଗଙ୍କର କଥା ଆସେ ଯେ କି ମହାପ୍ରଭୁଙ୍କୁ ଦେଖିବା ପାଇଁ, କାହିଁକି ନା ୟା ଭିତରକୁ କେବଳ
ହିନ୍ଦୁମାନେ ପଶିପାରିବେ।
ଯେତେ ବଡ଼ ଧନଶାଳୀ ହଉ, ସେ କଣ ହେଇଥିବା ଦରକାର?
ହିନ୍ଦୁ ହେଇଥିବା ଦରକାର।
ହିନ୍ଦୁ ହେଇଥିବା ଦରକାର। ଗୋଟିଏ କଥା ଆମର ସାଧୁସନ୍ଥ ମାନେ କୁହନ୍ତି, ଯଦି ଆପଣ ହିନ୍ଦୁ ନା, ଥରେ ଷ୍ଟାମ୍ପ ବଜେଇବା ପାଇଁ ଜଗନ୍ନାଥ ଧାମକୁ ଆସିବା ଦରକାର। କାହିଁକିନା ଆମେ ହିନ୍ଦୁ, ଆମ ଉପରେ ଷ୍ଟାମ୍ପ ବାଜିଛି। ଯୋଉ ଷ୍ଟାମ୍ପ ବଜେଇବା, ଗୋଟିଏ ପେପରରେ ଯେତେବେଳେ ସିଗ୍ନେଚର ହେଇଯାଏ ବା ଦସ୍ତଖତ କରାଯାଇଥାନ୍ତି କିଏ, ସେତେବେଳେ ତାର ପେପରର ଭ୍ୟାଲୁ ଅନେକ ହେଇଯାଇଥାଏ। ଯାହାର ଯୋଉ ଭଳି ଭାବରେ ରାଷ୍ଟ୍ରପତି ସାଇନ୍ କରିଦେବେ, ତାଙ୍କ ଭ୍ୟାଲୁ ଅଲଗା।
ତାଙ୍କ ଭ୍ୟାଲୁ ଅଲଗା।
ଆମର ପ୍ରଧାନମନ୍ତ୍ରୀ ତାଙ୍କର ଭ୍ୟାଲୁ ଅଲଗା।
ତାଙ୍କର ଅଲଗା।
ସେଭଳି ଭାବରେ ଏ ଜଗତର ନାଥ ଜଗନ୍ନାଥ ଷ୍ଟାମ୍ପ ବାଜିଯିବ, କାହିଁକି ନା ମହାପ୍ରଭୁ ଦେଖିଦେବେ। ଖାଲି ଦେଖନ୍ତି, ମହାପ୍ରଭୁ ଆଉ କିଛି କରନ୍ତି, ଦେଖିଦିଅନ୍ତି। ସୂର୍ଯ୍ୟ କିରଣ ଯେପରି ଭାବରେ ପଡ଼ିଲା ମାତ୍ରକେ ଜଳବିନ୍ଦୁ ଯୋଉଠି ଥାଉ ଆଜ୍ଞା, ସେ ଯେପରି ଭାବରେ ବାଷ୍ପୀଭୂତ ହେଇଯାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଆମ ଉପରେ, ଆମ ଭିତରେ ଥିବା କ'ଣ ହୋଇଯାଇଥାଏ, ପାପ, ତାପ, ସନ୍ତାପ ସବୁ ସେଭଳି ଭାବରେ ବାଷ୍ପୀଭୂତ କରି ନିଜର କରିନିଅନ୍ତି ଆଜ୍ଞା, ନିଜର କରିନିଅନ୍ତି। ଯେପରି ଭାବରେ ଆକାଶକୁ ବାଷ୍ପୀଭୂତ ହୋଇ ଜଳ ପଳେଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ନଜରରେ ସେ ଆମକୁ ନିଜର କରିନିଅନ୍ତି ଆଜ୍ଞା। ସେତେବେଳେ ଆମ ଉପରେ ଗୋଟିଏ ଷ୍ଟାମ୍ପ ବଜିଯାଏ, ବାସିଯାଏ ଯେ କି ଆମେ ହିନ୍ଦୁ ହେଇଗଲେ। ହିନ୍ଦୁତ୍ୱ ତ ଆମେ ଜନ୍ମରୁ ହିନ୍ଦୁ ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଆସିଲେ ହିନ୍ଦୁ, ନ ଆସିଲେ ହିନ୍ଦୁ, କିନ୍ତୁ ଗୋଟିଏ ଷ୍ଟାମ୍ପ ବାଜିବା ଦରକାର।